ସାଲୁର ବିଧାୟକ ପି ରାଜନ ଦୋରାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିବା ପରେ ଓଡ଼ିଶାରେ କୋଟିଆ ଅଞ୍ଚଳରେ ବିଜୟ ଉତ୍ସବ ପାଇଁ ଯୋଜନା ଚାଲିଥିଲା। ଏ ହେଉଛି ସେହି ସମୟର ଫଟୋ। ଆନ୍ଧ୍ର ଅଧିକାରୀ ଓ ନିଜେ ସାଲୁର ବିଧାୟକ ମଧ୍ୟ ପହଞ୍ଚିଥିଲେ କୋଟିଆରେ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ମଧ୍ୟ ଲଗାଇଥିଲେ। ବିରୋଧ କଲେ କୋଟିଆବାସୀ, ମିଛ ପ୍ରତିଶ୍ରୁତି ଦେଇ କାମ ହାସଲ କରିଥିବା ଅଭିଯୋଗ। ସୂଚନା ଅନୁସାରେ ମିଛ ପ୍ରତିଶ୍ରୁତି ଦେଇ କାମ ହାସଲ କରିଥିବା ଅଭିଯୋଗ କରି ତାଙ୍କୁ ବିରୋଧ କରିବା ସହ ଅଧା ବାଟରୁ ଫେରାଇ ଦେଇଛନ୍ତି କୋଟିଆବାସୀ। ଅନେକ ସମୟରେ ସାଲୁର ବିଧାୟକ ରାଜନ ଦୋରା ବାରମ୍ବାର କୋଟିଆକୁ ଅନୁପ୍ରବେଶ କରିବା ସହ ଆନ୍ଧ୍ରର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ପ୍ରଲୋଭିତ କରୁଥିଲେ। ଏପରିକି ଆନ୍ଧ୍ରପ୍ରଦେଶ ସାଲୁର ମଣ୍ଡଳମର ୱାଟର ସେଡ୍ ବିଭାଗ ପକ୍ଷରୁ କୋଟିଆର ବିଭିନ୍ନ ଅଞ୍ଚଳରେ ବନ୍ଧ ଖୋଳିବା ପାଇଁ ୱାର୍କ ଅର୍ଡର ଦିଆଯାଇଥିଲା। ସ୍ଥାନୀୟ ବାସିନ୍ଦା ନିଜ ହାତରୁ ପଇସା ଖର୍ଚ୍ଚ କରି କାମ ଆରମ୍ଭ କରିଥିଲେ, କିନ୍ତୁ ଆନ୍ଧ୍ର ଅଧିକାରୀ ସେମାନଙ୍କୁ ଏ ବାବଦରେ କୌଣସି ଅର୍ଥ ଦେଇନଥିବା ଅଭିଯୋଗ ହୋଇଛି।
ରାଜ୍ୟ ସରକାରଙ୍କର କିଛି କର୍ତ୍ତବ୍ୟ ରହିଛି ଯେ ସର୍ବଦଳୀୟ କମିଟି ବାବଦରେ ବିଧାୟକମାନେ ଯାହା କରିବାଟା କରିଛୁ, କିନ୍ତୁ ରାଜ୍ୟ ସରକାର ଯଦି କେବଳ ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରିବେ ସେ କଥା ଠିକ୍ ହେବନି। ରାଜ୍ୟ ସରକାର ଯେଉଁ କର୍ତ୍ତବ୍ୟ ରହିଛି ଯେ ଯେଉଁ ମୌଳିକ ସୁବିଧା, ସେମାନେ ପାଠ ପଢ଼ିବା, ସେମାନଙ୍କୁ ଜାତି ସାର୍ଟିଫିକେଟ୍, ଇନ୍ଦିରା ଆବାସ ଯୋଜନା, ବୁଢ଼ାବୁଢ଼ୀର ପେନ୍ସନ୍, ଚାଉଳ କାର୍ଡ଼, ବିଭିନ୍ନ ପ୍ରକାର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର କିପରି ସେମାନେ ପାଇବେ ସେଥିପାଇଁ ରାଜ୍ୟ ସରକାର କରିବା ଦରକାର।
ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ କୋଟିଆର ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମେଲ ଏହି ବିରୋଧରେ ନେତୃତ୍ୱ ନେଇଥିଲେ ଏବଂ ଆନ୍ଧ୍ର ଅଧିକାରୀଙ୍କୁ ଫେରାଇ ଦେବାରେ ସକ୍ଷମ ହୋଇଥିଲେ।
ଉପମୁଖ୍ୟମନ୍ତ୍ରୀ ହେଉ କିମ୍ବା ମୁଖ୍ୟମନ୍ତ୍ରୀ ହେଉ, ଆମକୁ କିଛି ଫରକ ପଡ଼ିବ ନାହିଁ କିମ୍ବା ଆମ କୋଟିଆ ବାସିନ୍ଦାକୁ କିଛି ଫରକ ପଡ଼ିବ ନାହିଁ। କାହିଁକିନା ଯେତେ ବି ବିକାଶ ହେଇଛି, ସେସବୁ ରାସ୍ତାଘାଟ ହେଉ କିମ୍ବା ପାନୀୟ ଜଳ ହେଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ହେଉଛି, ଆମ ଓଡ଼ିଶା ସରକାର ହିଁ ଡେଭଲପମେଣ୍ଟ କରିଛନ୍ତି ସେଥିପ୍ରତି। ଆଉ କାଲି ଯାହା ଆପଣମାନେ ଦେଖିଛନ୍ତି, ଆନ୍ଧ୍ର ଅଧିକାରୀ ଆସିଥିଲେ, ତାଙ୍କୁ ଆମ କୋଟିଆ ବାସିନ୍ଦାମାନେ ବିରୋଧ କରି ତଡ଼ି ଦେଇଥିଲେ।
ଆନ୍ଧ୍ର ଅଧିକାରୀ ଓ ନେତାଙ୍କୁ କୋଟିଆବାସୀ ଏମିତି ଅପଦସ୍ଥ କରି ଫେରାଇ ଦେବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।